ସୋନି ରଣା ବର୍ତ୍ତମାନ ଆମର
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଅନୁଯାୟୀ ପୋଷଣ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ହେଇଛି ଲାକ୍ଟେଟିଂ ମଦର୍ସଙ୍କ ପାଇଁ, ଯେଉଁଟାକୁ ଓଡ଼ିଶାରେ ଆଜି ପ୍ରଥମ ଆରମ୍ଭ ହେଇଛି। ପାଟନାଗଡ଼ ନିର୍ବାଚନ ମଣ୍ଡଳୀରୁ 17,000 ମାଆମାନଙ୍କୁ, ପିଲାମାନଙ୍କୁ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଆଜି ପାଟନାଗଡ଼ ବ୍ଲକ NAC ଏବଂ ବେଲପଡ଼ା ବ୍ଲକର ବଣ୍ଟନ ହେଉଛି। ଆସନ୍ତାକାଲି ଖପ୍ରାଖୋଲ ବ୍ଲକର ବଣ୍ଟନ କରାଯିବ। ମୁଁ ONGC କୁ ମୋ ତରଫରୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ସରକାରକୁ କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇ ଯୋଜନାଟା ଯେଉଁଟା ଆରମ୍ଭ କରିଛନ୍ତି ସେ, ତାର ଦ୍ୱାରା ଛୋଟ ଛୋଟ ପିଲାମାନେ, ତାଙ୍କ ମାଆମାନେ ପୌଷ୍ଟିକ ଖାଦ୍ୟ ପାଇକରି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିପାରିବ।